ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଅଲିଉଡ଼ର ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଅଲିଉଡ଼ର ସମସ୍ତ ଖବର ପ୍ରଥମେ ଜାଣିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଅର୍ଚ୍ଚିତା ମହାନ୍ତିଙ୍କୁ ତ ଆପଣ ଜାଣିଥିବେ। ତୋ ଆଖି ମୋ ଆଇନା ଧାରାବାହିକରେ ସେ ନଜର ଆସିଥିଲେ ତରଙ୍ଗ ଟିଭିରେ ଏବଂ ପରେ ପରେ ସେ ଆଉ ଦେଖା ଦେଇନାହାନ୍ତି। ହଁ ଆଜ୍ଞା, ତୋ ଆଖି ମୋ ଆଇନାରେ ସେ ଏକ ବ୍ୟୁଟିଫୁଲ୍ କ୍ୟାରେକ୍ଟରରେ ଥିଲେ ଏବଂ ଆକ୍ଟିଂ ମଧ୍ୟ ଭଲ କରୁଥିଲେ। ପରେ ପରେ ଏବେ ଆସିବେ ତୁ ଭାରି ବ୍ୟୁଟିଫୁଲ୍ ଏକ ଚଳଚ୍ଚିତ୍ରରେ। ହଁ ଆଜ୍ଞା, ଅର୍ଚ୍ଚିତା ମହାନ୍ତି କିଛି ଅବଧି ହେଲା ଚଳଚ୍ଚିତ୍ର ଜଗତକୁ ଦୂରେଇ ରହିଥିଲେ ମଧ୍ୟ ଏବେ ପୁଣି ଥରେ ଚଳଚ୍ଚିତ୍ର ଜଗତକୁ ଫେରିବେ ଅର୍ଚ୍ଚିତା ମହାନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ତୋ ଆଖି ମୋ ଆଇନା ଧାରାବାହିକରେ ଲିଡ୍ ନାୟିକା ରୂପେ ଅର୍ଚ୍ଚିତା ମହାନ୍ତି ଖୁବ୍ ସୁନ୍ଦର ଭାବେ ତାଙ୍କର କ୍ୟାରେକ୍ଟର ପରିବେଷଣ କରିଥିଲେ। ତାପରେ ପରେ ଏହି ଧାରାବାହିକଟିର ଅନ୍ତ ଘଟିବା ପରେ ପରେ ଅର୍ଚ୍ଚିତା ମହାନ୍ତି ଆଉ ନଜର ଆସିନଥିଲେ କୌଣସି କ୍ୟାରେକ୍ଟରରେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଥିରେ ଅର୍ଚ୍ଚିତା ମହାନ୍ତିକୁ ଆପଣ ଲିଡ୍ ନାୟିକା ନୁହେଁ, ଏଥିରେ ଏକ ଖଳନାୟିକା ରୂପେ ଦେଖିବାକୁ ପାଇବେ। ହଁ ଆଜ୍ଞା, ବଡ଼ ପରଦାକୁ ଡାଇରେକ୍ଟ ଏଣ୍ଟ୍ରି ମାରିଛନ୍ତି ଛୋଟ ପରଦାର ଏହି ହିରୋଇନ୍ ଜଣକ ଏବଂ ମିଳିଛି ତାଙ୍କୁ ଲିଡ୍ ନାୟିକା ନହେଲେ ମଧ୍ୟ ଖଳନାୟିକାର ରୋଲ୍। ଏଥିରେ ଆପଣମାନେ ଅନ୍ୟତ କଳାକାରମାନେ ମଧ୍ୟ ଦେଖିବାକୁ ପାଇବେ। ପ୍ରଥମତଃ ଆପଣମାନେ ହିରୋ ଭାବେ ଜ୍ୟୋତିଙ୍କୁ ଏବଂ ଲିଡ୍ ନାୟିକା ଭାବେ ଆପଣଙ୍କୁ ଲିପ୍ସା ମିଶ୍ରକୁ ଦେଖିବାକୁ ପାଇବେ। ଲିପ୍ସା ମିଶ୍ର ଏଥିରେ ଲିଡ୍ ନାୟିକା ରୂପେ ଅଭିନୟ କରିବେ ଏବଂ ଏହି ଚଳଚ୍ଚିତ୍ରଟି ଏକ ଗାଉଁଲି ପରିବେଶରେ ମଧ୍ୟ ସୁଟିଂର ଆରମ୍ଭ ହୋଇଗଲାଣି ଏବଂ ଏହା ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଚଳଚ୍ଚିତ୍ରରେ ଲିପ୍ସା ମିଶ୍ର ଏବଂ ଅନ୍ୟ କ୍ୟାରେକ୍ଟର କିଭଳି ଲାଗୁଛି, ଆମକୁ ମତାମତ ଦେବେ ଏବଂ ଆପଣଙ୍କୁ ଏହି ଚଳଚ୍ଚିତ୍ର ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚୟ ମତାମତ ଦେଇ ଜଣାଇବେ। ତେବେ ବନ୍ଧୁଗଣ, ରହିଲୁ, ଜୟ ଜଗନ୍ନାଥ।